ବିଶ୍ୱରେ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ପରମ୍ପରା, ସଂସ୍କୃତି ଓ ମାନ୍ୟତା ରହିଛି। ଖାଦ୍ୟପେୟ ମଧ୍ୟ ସେହିପରି ଭିନ୍ନ। ମେକ୍ସିକୋରେ ଏଭଳି ଏକ ଖାଦ୍ୟ ଖୁବ୍ ପରିଚିତ ପାଇଛି। ଏହାକୁ ଲୋକେ ଦେବତାଙ୍କ ଭୋଜନ ବୋଲି ବିଶ୍ୱାସ କରନ୍ତି। କିନ୍ତୁ ବାସ୍ତବରେ ଏହା କ'ଣ ଜାଣିଲେ ଆପଣ ନିଶ୍ଚୟ ଘୃଣା କରିବେ। ମେକ୍ସିକୋ ସିଟିଠୁ କିଛି ଦୂରରେ ଟେକ୍ସେକୋକୋ ନାମର ପୋଖରୀ ରହିଛି। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ଜଳଜୀବ ଅଛନ୍ତି। ପୋଖରୀରେ ଏକ ପ୍ରକାର ପତଙ୍ଗ ଦେଖିବାକୁ ମିଳେ। ଏହା ଜଳରେ ବିଚରଣ କରୁଥିବା ମାଛି। ଲୋକେ କିନ୍ତୁ ଏହାକୁ ମଶା ମନେ କରନ୍ତି। ତେବେ ଏହାର ଭୁଲ ପରିଚୟ ଆଶ୍ଚର୍ଯ୍ୟର କଥା ନୁହେଁ। ଆଶ୍ଚର୍ଯ୍ୟର କଥା ହେଉଛି, ଲୋକେ ଏହି ମାଛିର ଅଣ୍ଡାକୁ ବେଶ ଆନନ୍ଦରେ ଖାଇଥାନ୍ତି। ଏହି ମାଛିର ଅଣ୍ଡାକୁ ଆହୁଆଟଲେ କୁହାଯାଏ। ଏହାର ଅଣ୍ଡା ମଟରଠୁ ମଧ୍ୟ ଛୋଟ। ଏହାକୁ ଏଠାରେ ଦେବତାଙ୍କ ଭୋଜନ ବୋଲି କୁହାଯାଏ। ଆହୁଆଟଲେର ଅର୍ଥ ଖୁସିର ମଞ୍ଜି। ମେକ୍ସିକୋରେ ଚତୁର୍ଦ୍ଦଶରୁ ପଞ୍ଚଦଶ ଶତାବ୍ଦୀରୁ ଏହାକୁ ଲୋକେ ଖାଉଛନ୍ତି। ଏହି ଅଣ୍ଡା ଜମା କରିବା ପାଇଁ କୃଷକ ବଡ଼ ଜାଲକୁ ପାଣି ତଳେ ବାନ୍ଧନ୍ତି। ଏହାକୁ ପ୍ରାୟ 3 ସପ୍ତାହ ପାଇଁ ସେଠାରେ ଛାଡ଼ି ଦିଅନ୍ତି। ମାଛି ଜାଲରେ ଅଣ୍ଡା ଦିଅନ୍ତି। ଏହାକୁ ଆଣି ଖରାରେ ଶୁଖାଯାଏ ଏବଂ ମଇଦା ଓ ତେଲ ସହ ମିଶାଇ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ମେକ୍ସିକୋ ସିଟିର ଅନେକ ରେସ୍ତୋରାଁ ଏହି ବ୍ୟଞ୍ଜନ ପ୍ରସ୍ତୁତି ବନ୍ଦ କରିଦେଲେଣି, କାରଣ ଯୁବପିଢ଼ିଙ୍କ ମଧ୍ୟରେ ଏହାର ଲୋକପ୍ରିୟତା ଆଉ ବେଶୀ ଦେଖାଯାଉନି। ଏବେ ଲୋକେ ଏହି ବ୍ୟଞ୍ଜନ ବିଷୟରେ ଆଉ ଜାଣିପାରୁନାହାନ୍ତି। ଅଣ୍ଡା ଜମା କରାଯାଉଥିବା ପୋଖରୀ ଏବେ ଶୁଖିଯିବା ଏହି ବ୍ୟଞ୍ଜନ ଲୋପ ପାଇବାର ମଧ୍ୟ ଅନ୍ୟତମ କାରଣ। ଆହୁଆଟଲେ ଅଣ୍ଡା ଖୁବ୍ ମହଙ୍ଗା। 3 ବର୍ଷ ତଳେ ଏହାର ଏକ ଅତି ଛୋଟ ଜାର୍ର ମୂଲ୍ୟ 1600 ଟଙ୍କା ଥିଲା। Bureau report, Prameya news 7.com।